ସ୍ୱାତି, ଶୀଘ୍ର ଫୋନ ଉଠା।
ତାଙ୍କୁ ଅନନୋନ୍ ନମ୍ବରରୁ କିଏ କଲ୍ କରୁଛି? କିଏ ହେଇଥାଇପାରେ? ହ୍ୟାଲୋ।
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 ଏ ସେଇଟା ମୋ ଫୋନ୍।
ଚାଲ।
ହଁ, ଯାଉଛି। ହଁ, ଯାଉଛି।
କିଏ ହେଇଥାଇପାରେ?
ବହୁତ ସ୍ମାର୍ଟ ଦେଖାଉଛୁ ତୁ ନା, ବହୁତ ହୁସିଆର ଭାବୁଛୁ ନିଜକୁ ତୁ। ଛାଡ଼ିବିନି କେବେ ତତେ, ଛାଡ଼ିବିନି।
କ'ଣ ହେଲା ଜେଜେମା, ଆପଣ ମୋତେ ଡକେଇଲେ?
ହଁ, ଡାକିଥିଲି।
ଆ, ମୋ ପାଖରେ ବସ। ତତେ ଗୋଟେ କଥା କହିବା ପାଇଁ ଡାକିଥିଲି।
କହୁନାହାନ୍ତି।
ଦେଖ ମା, ମୁଁ ଅର୍ଜୁନର ଜେଜେମା, ମା ନୁହଁ। କିନ୍ତୁ ମୁଁ ଅର୍ଜୁନକୁ ମା ଭଳିଆ ସ୍ନେହ ମମତା ଦେଇକି ବଡ଼ କରିଛି। ହେଲେ ଏବେ ତ ତାର ମା ନାହିଁ। ତା ମା ଥିଲେ ସେ ନିଜେ ବି ତତେ ଏଇ କଥା କହିଥାନ୍ତା। ଏବେ ତ ତାର ମା ନାହିଁ, ତା ଜାଗାରେ ମୁଁ ତତେ ଏ କଥା କହୁଛି।
କୋଉ କଥା ଜେଜେମା?
ଦେଖ ମା, ସେଦିନ ସିନା ମୋ କଥା ମାନିକି ତୁ ଘରେ ରହିଗଲୁ, ହେଲେ ଭିତରେ ଭିତରେ ମୋତେ ଗୋଟିଏ କଥା ଖାଇଯାଉଛି।
କ'ଣ ଜେଜେମା?
ଦେଖ, ମୋତେ କିନ୍ତୁ ତୁ ସବୁ ସତ କଥା କହିବୁ, କିଛି ବି ପଚାରିଲେ ଲୁଚେଇବୁନି। ଅର୍ଜୁନ ତୋ ସହିତ ଠିକ୍ ସେ ବ୍ୟବହାର କରୁଛି ତ? ମାନେ ସେ ତୋ ସହିତ ଠିକ୍ ସେ ମିଳାମିଶା କରୁଛି ତ?
ଭଦ୍ରାମି ଶିଷ୍ଟାଚାର ଗୟା ଭାଡ଼ ମେ। ମତେ ଆଗ କୁହ, ସେ ପେନ୍ ଡ୍ରାଇଭଟା ଆଣିକି ମତେ କାହିଁକି ଦେଇଥିଲ? କ'ଣ ପ୍ରମାଣ କରିବାକୁ ଚାହୁଁଥିଲ ତମେ? କହୁନ। କ'ଣ କହୁଥିଲ ତମେ? ଏ ଜୀବନର ମୂଳଦୁଆ ହେଉଛି ଭଲ ପାଇବା। You're wrong. You're totally wrong. ଏ ଜୀବନର ମୂଳଦୁଆ ଭଲ ପାଇବା ନୁହଁ। ଏସବୁ ମୋରାଲ ସାଇନ୍ସର ଲେକ୍ଚର ଆଉ କାହା ଆଗରେ ଯାଇକି ଶୁଣାଇବ, ଏଠି ମୋ ଘରେ ନୁହଁ। ଆଉ ହଁ, ମୋ ଘର ଲୋକମାନଙ୍କ ସହିତ ଟିକେ ମିଶାମିଶି କମ୍ କର। କିଛି ଜାଣିନ ତମେ ମୋ ବିଷୟରେ, ତମେ ସିରିୟସଲି କିଛି ବି ଜାଣିନ। ତମେ ମୋ ଶତ୍ରୁ ହେଇ ତମ ଜୀବନର ସବୁଠୁ ବଡ଼ ଭୁଲ କରିଛ, ଆଉ ଏ ଭୁଲର ପରିଣାମ ତମକୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଣ୍ଟା ଆଉ ପ୍ରତ୍ୟେକ ମୁହୂର୍ତ୍ତ ଭରିବାକୁ ପଡ଼ିବ।
ଛାଡ଼ ମତେ, ଛାଡ଼।
ୱେଟ୍, ମୋ ପାଖରୁ ଖସିକି ପଳେଇବାକୁ ଚାହୁଁଛ? ମୋ ପାଖରୁ ଦୂରେଇ ଯିବାକୁ ଚାହୁଁଛ? ହଁ, ଆଚ୍ଛା, ମୋତେ ଗୋଟେ କଥା କହିଲ, ମୋର ଭୁଲ କ'ଣ? ତମ ହଜବେଣ୍ଡ ହିସାବରେ ମୋର ଯାହା ଅଧିକାର ମୁଁ ତ ସେଇଆ କରୁଛି। ମୋତେ ଡରିବା କିଛି ଦରକାର ନାହିଁ। ତା ଛଡ଼ା ତମେ ତ ଏଇଆ ହିଁ ଚାହୁଁଥିଲ ନା, ମାଇ ଡିଅର ସ୍ୱାତି?
ସବୁ ଝିଅଙ୍କର ମନରେ ଗୋଟିଏ ସ୍ୱପ୍ନ ଥାଏ,
ତା ସ୍ୱାମୀ ତାକୁ ବହୁତ ଭଲ ପାଉ, ଠିକ୍ ସେ ତାର ଦେଖାଶୁଣା କରୁ। ଅର୍ଜୁନ ତୋ ସହିତ ସେମିତି କିଛି ଖରାପ ବ୍ୟବହାର କରୁନି ତ? ଦେଖ ପୂଜା, ସମ୍ପର୍କରେ ମୁଁ ତୋର ଜେଜେମା ହେଲେ ବି ମା ପରି। ଆଉ ଗୋଟେ ମା ପାଖରେ ଝିଅ କୌଣସି କଥା ଲୁଚାଏନି। ମୋତେ ତମ ଦୁଇ ଜଣଙ୍କୁ ଦେଖିକି ମନ ଭିତରେ କାହିଁକି କେଜାଣି ଖଟକା ଲାଗୁଛି। ଉପରେ ଉପରେ ଦେଖିବାକୁ ସବୁ ଠିକଠାକ୍ ଲାଗିଲେ ବି ମୋତେ ଲାଗୁଛି ଭିତରେ କିଛି ବି ଠିକ୍ ନାହିଁ। କହ ମୋତେ, ସବୁ କଥା ଖୋଲିକି କହ। ତୁ ମୋତେ ତୋ ଶାଶୁ ଭଳିଆ ଭାବନା, ତୋର ସାଙ୍ଗ ଭଳିଆ ଭାବ। ସବୁ କଥା ଖୋଲିକି କହ। ଯଦି ସେମିତି କିଛି ଥାଏ ତାହେଲେ ମୁଁ କିନ୍ତୁ ଅର୍ଜୁନକୁ ଛାଡ଼ିବିନି, ତାର କାନ ମୋଡ଼ିକି ଦି ଚଟକଣା ବସେଇବି। ତେଣୁ ତୁ କହ, ତମ ଦି ଜଣଙ୍କ ଭିତରେ ସେମିତି କିଛି ଅଛି କି?
ଆବେ ତୁ ପାଗଳ ହେଇଯାଇଛୁ ନା କ'ଣ ବେ? ମୁଁ ଆକୁ ଧରିକି ଆଣିବା ପାଇଁ କହିଥିଲି, ମାରିବା ପାଇଁ ନୁହେଁ, ବୁଝିଲୁ?
ଓ, ଏସବୁ ତାହେଲେ ତମ କାମ। ମତେ ଆଗରୁ ବୁଝିଯିବାର ଥିଲା।
ତମ ପାଖରେ ମାଉସୀ ଆମର ବହୁତ କଥା ଅଛି। ଚାଲ ଏବେ ଆମ ସାଙ୍ଗରେ ତମେ ଚାଲ। ଆଚ୍ଛା ମାଉସୀ, ତମେ ନିଜେ ଚାଲି ଚାଲି ଯିବ ନା ମୁଁ କିଛି ବ୍ୟବସ୍ଥା କରିବି? ବହୁତ ଦୌଡ଼ିଲ ତମେ ମାଉସୀ, ବାସ୍ ଆଉ ନୁହେଁ।
କ'ଣ ଜାଣିବାକୁ ଚାହୁଁଛ ତମେ?
ଯାହା ତମ ପେଟ ଭିତରେ ଲୁଚେଇକି ରଖିଛ, ବାସ୍ ସେଇ କଥାଟା ଜାଣିବା ପାଇଁ ଆମେ ଚାହୁଁଛୁ।
ମୋ ଜୀବନ ଚାଲିଯିବ ପଛେ ତମେ ମାନେ କିଛି ଜାଣିପାରିବନି, କିଛି ବି ନୁହେଁ।
ଅବେ ହେଇ, ତମେ ମାନେ ଚାହିଁଛ କ'ଣ ବେ? ଏ ବୁଢ଼ୀ ଭଲରେ ଭଲରେ ମାନିବା ଲୋକ ନୁହଁ, ନେଇକି ଯାଅ। ଶାଶୁମା, ଏବେ ଆମ କାମ ହେଇଗଲା। ବୁଢ଼ୀ ଏବେ ଆମ ହାତ ମୁଠାକୁ ଆସି ସାରିଛି। ଏବେ ସତଟା କ'ଣ ଆପେ ଆପେ ଜଣା ପଡ଼ିଯିବ।
କହିବାକୁ ଗଲେ ମୁଁ ତ ସେମିତି ବହୁତ କିଛି କଥା କହିବାକୁ ଚାହୁଁଛି ଜେଜେମା। ଆପଣଙ୍କ କୋଳରେ ମୁଣ୍ଡ ରଖି ମୁଁ କାନ୍ଦିବାକୁ ବି ଚାହୁଁଛି, ହେଲେ ଯୋଉ ଲକ୍ଷ୍ୟ ନେଇ ମୁଁ ଏ ଘରକୁ ଆସିଛି, ଅଫସୋସ କି ମୁଁ ଆପଣଙ୍କୁ କିଛି ବି କହିପାରିବିନି। ସେମିତି କିଛି ବି କଥା ନାହିଁ ଜେଜେମା, ଆପଣ ଅଯଥାରେ ବହୁତ କଥା ଭାବି ଦେଉଛନ୍ତି।
ଆଚ୍ଛା, ସେମିତି କିଛି କଥା ନାହିଁ? ହଉ ଠିକ ଅଛି, ଆ ମୋ ସାଙ୍ଗରେ ଆ।
ଜେଜେମା।
ଆ କହୁଛି ପରା, ଆ ମୋ
ଜେଜେମା। ଜେଜେମା, ଜେଜେମା, କଥା କ'ଣ? କ'ଣ ହେଇଛି? ଆପଣ ମୋତେ କୁଆଡ଼େ ନେଇକି ଯାଉଛନ୍ତି? ଜେଜେମା ଶୁଣନ୍ତୁ ଟିକେ।
କ'ଣ ଏଟା? ନୂଆ ନୂଆ ବାହା ହେଇଥିବା ସ୍ୱାମୀ ସ୍ତ୍ରୀଙ୍କ ରୁମ୍ରେ ଏଇ ଜିନିଷ, ତା ମାନେ କ'ଣ? ଏଇଟା ତ ଏବେ ପ୍ରମାଣ ହେଇଗଲା ଯେ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଅଲଗା ଅଲଗା ଶୋଉଛ। କ'ଣ ଭାବୁଛ ତମମାନେ? ମୋ ଆଖିରେ ଧୂଳି ଦେଇକି ତମମାନେ ପାର ପାଇଯିବ? କୁହ, କ'ଣ ଚାଲିଛି ଏସବୁ କୁହ ମତେ।
ଜେଜେମା, ତମେ ବି ନା ତମ ମନକୁ ଯାହା ଆସିଲା ତମେ ସେୟା ଭାବି ଚାଲିଲ।
ଆଚ୍ଛା, ମୁଁ କିଛି ବି ଭାବି ଚାଲିଛି ନା? ତାହେଲେ ମୁଁ ଯଦି ଅଲଗା ଭାବୁଛି ତୁ ସେଟା ଠିକ୍ କରିଦଉନୁ। କହ, ଏଇ ଅଲଗା ବିଛଣା ଏଇ ରୁମ୍ରେ କାହିଁକି ଅଛି କହୁନୁ?
କହୁଛି ପୂଜା, ମୁଁ କ'ଣ କହୁଥିଲି କି ତମେ ନା ପ୍ଲିଜ୍ ଭୁଲ ବୁଝିବନି। ମୁଁ ଚାହୁଁନି ଆଉ ଜେଜେମାଙ୍କୁ ଅନ୍ଧାରରେ ରଖିବା ପାଇଁ। ମୁଁ ଏକଥା ବି ଚାହୁଁନି କି ଜେଜେମାଙ୍କ ମନରେ ଆମ ଦୁଇ ଜଣଙ୍କ ପ୍ରତି କିଛି ବି ସନ୍ଦେହ ହଉ। ଜେଜେମାଙ୍କୁ ଆମେ ଆଉ କିଛି ବି ସତ କଥା ଲୁଚେଇ ପାରିବାନି, ଲୁଚିବାଟା ବି ଉଚିତ ନୁହଁ। ତେଣୁ ମୁଁ ଭାବୁଛି ଆମ ଭିତରେ ଯାହା ଯାହା ସବୁ ହେଇଛି ସବୁ ସତ କଥା ଜେଜେମାଙ୍କୁ ଜଣାଇଦେବା।
ସତରେ କ'ଣ ଅର୍ଜୁନ ଜେଜେମାଙ୍କ ଆଗରେ ସବୁ ସତ କଥା କହିଦେବେ?
ପୂଜା, ତମେ କହୁନ ଜେଜେମାଙ୍କୁ ସବୁ ସତ କଥା। ତମେ ଯଦି ନ କହିବ ମୁଁ କହିଦେବି, କିନ୍ତୁ ମୁଁ ଭାବୁଥିଲି ତମେ ଯଦି କହିବ ଜେଜେମାଙ୍କୁ ଟିକେ ଭଲ ଲାଗିବ, ଖୁସି ଲାଗିବ।
ମୁଁ ନାଇଁ ନାଇଁ, ମୁଁ କେମିତି? ହଉ ଠିକ୍ ଅଛି, ମୁଁ କହୁଛି। ଜେଜେମା, ସେ କଥା କ'ଣ କି, ମୁଁ ମାନେ ଆମେ ଜେଜେମା, କଥା କ'ଣ କି, ଏବେ ମୁଁ ଯେଉଁ କଥାଟା ଆପଣଙ୍କୁ କହିବି ସେ କଥାଟା ୟାଙ୍କ ଛଡ଼ା ଆଉ ମୋ ଛଡ଼ା ଏ ଘରେ କେହି ବି ଜାଣିନାହାନ୍ତି। ଜେଜେମା, ମୁଁ ଆକ୍ଚୁଆଲି କଥା କ'ଣ କି,
ଜେଜେମା, ପୂଜା ଗୋଟେ ମାନସିକ ରଖିଛନ୍ତି ନୁହଁ? ହଁ ଜେଜେମା, ପୂଜାଙ୍କର ଗୋଟେ ମାନସିକ ଅଛି। କେଉଁ ମାନସିକ କହିଲ? ସେ କହୁଛନ୍ତି କି ଆମ ଘର ଲୋକମାନେ ଯେ ପର୍ଯ୍ୟନ୍ତ ତାଙ୍କୁ ହୃଦୟରୁ ବୋହୂ ବୋଲି ଗ୍ରହଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ଗୋଟେ ରୁମ୍ରେ ରହିବୁ, କିନ୍ତୁ ସ୍ୱାମୀ ସ୍ତ୍ରୀ ହେଇକି ନୁହଁ, ବନ୍ଧୁ ହେଇକି ନା। ହଁ, ଆଉ ଜେଜେମା, ମୁଁ ବି ଭାବିଲି ସେ କିଛି ଭୁଲ କରୁନାହାନ୍ତି, ସେଥିପାଇଁ ତାଙ୍କୁ 100% କୋଅପରେଟ୍ କଲି, ପୁରା ହୋଲ୍ ହାର୍ଟେଡ଼ଲି ସପୋର୍ଟ କଲି। ସେଇଥିପାଇଁ ଆମେ ଅଲଗା ଶୋଉଛୁ। ଖାଲି ସେତିକି ନୁହଁ ଜେଜେମା, ମୁଁ ତାଙ୍କୁ ମୂଳରୁ କହିଥିଲି ମୁଁ ତଳେ ଶୋଇପଡ଼ୁଛି, ତମେ ବେଡ୍ ଉପରେ ଶୋଇପଡ଼, କିନ୍ତୁ ସେ ମୋ କଥା ଶୁଣିଲେ ତ, ମୋ କଥା ମାନିଲେ ତ? ସେ ମୋତେ କହିଲେ ସ୍ୱାମୀ ହେଉଛନ୍ତି ପରମେଶ୍ୱର, ମୁଁ ଯଦି ତଳେ ଶୋଇପଡ଼ିବି ତାହେଲେ ତାଙ୍କୁ କୁଆଡ଼େ ପାପ ଲାଗିଯିବ, ଏମିତି ସବୁ ସେ କଥା କହିଲେ। ସେଇଥିପାଇଁ ମୁଁ ରାଜି ହେଇକି ବେଡ୍ ଉପରେ ଶୋଇଲି ଆଉ ସେ ତଳେ ଶୋଇଲେ। ତମେ ନିଜେ କହୁନ ମୁଁ ଆଉ କ'ଣଟା କରିଥାନ୍ତି?
ସତରେ ମା, ଦୁର୍ଗା ମା ଚାହିଁଲେ ତୋର ଏଇ ମାନସିକ ଖୁବ୍ ଜଲ୍ଦି ପୂରଣ ହେବ। ସତରେ ମା, ତୋ ହୃଦୟଟା ବହୁତ ବଡ଼। ଆମ ଅର୍ଜୁନ ପାଇଁ ତୋ ଭଳିଆ ଝିଅ କେବେ ବି କୋଉଠି ବି ମିଳିନଥାନ୍ତା। ମୁଁ ନିଜେ ବି କେଡ଼େ ପାଗଳିଟା ଯେ ନିଜେ ବୁଝିପାରୁନି। ତମ ଦି ଜଣଙ୍କୁ ନେଇକି କ'ଣ ନାଇଁ କ'ଣ ଭାବି ସାରିଥିଲି।
ଦୁର୍ଗା ମା ତମ ଦି ଜଣଙ୍କ ଯୋଡ଼ିକୁ ସୁନ୍ଦର ଆଉ ଅମର କରିକି ରଖନ୍ତୁ। କାହାର ବି ଅଶୁଭ ନଜର ତମ ଦି ଜଣଙ୍କ ଉପରେ ନ ପଡ଼ୁ। ହଁ, ମୁଁ ତୁଳସୀ ଆଉ ପ୍ରୀତି ମାଙ୍କ ମନ୍ଦିରକୁ ଯାଉଛୁ। ସେଠି ମୁଁ ତୋ ନାଁରେ ଗୋଟେ ବିଶେଷ ପୂଜାର ଆୟୋଜନ କରିଛି। ତୋର ଆଜି ଯଦି ବ୍ରତ ନଥାନ୍ତା, ତାହେଲେ ତତେ ବି ମୁଁ ସାଙ୍ଗରେ ନେଇକି ଯାଇଥାନ୍ତି। ମନ୍ଦିରରେ ପହଞ୍ଚିବାକୁ ବହୁତ ବାଟ ଖରାରେ ଚାଲିବାକୁ ପଡ଼ିବ। ଆଜି ତୋର ନିର୍ଜଳା ଉପବାସ, ସେଇଥିପାଇଁ ତତେ ସାଙ୍ଗରେ ନଉନି। ହେଲା? ହଉ, ଏଥର ମୁଁ ତାହେଲେ ଆସୁଛି।
ହଁ ଜେଜେମା। ଓହୋ,
କ'ଣ ପାଇଁ ତମେ ଜେଜେମାଙ୍କୁ ମିଛ କହିଲ? ହଁ, ଆଉ ଏତେ କନଫିଡେଣ୍ଟଲି କହିଲ ଯେ ତମ ଚେହେରାରେ ଟିକେ ବି ଜଣା ପଡ଼ିଲାନି।
କ'ଣ କରିଥାନ୍ତି? କ'ଣଟା କରିଥାନ୍ତି? ସବୁ ସତ କଥା କହିଦେଇଥାନ୍ତି ମୁଁ ତମ ବିଷୟରେ? ହଁ, ମୁଁ ତାକୁ କହିଦେଇଥାନ୍ତି ତ। ସେ ଦୁଃଖୀ ହବାର ମେନ୍ କାରଣ ହଉଛ ତମେ। ତାଙ୍କ ମନକୁ କଷ୍ଟ ଦେଇଥାନ୍ତି, ଆଘାତ ଦେଇଥାନ୍ତି, ଏଇଆ ଭାବିଥିଲ ତମେ? ଏସବୁ କେବେ ବି ହବନି। ତମେ ମତେ କ'ଣ ତମ ଭଳିଆ ଭାବିଲ? ହଁ, ସେମିତି କେବେ ବି ହବନି। ଆଉ ଗୋଟେ କଥା ତମେ ମନେ ରଖ, ତମ ସେ ସତ କଥା ଗୁଡ଼ା ମୋ ଛଡ଼ା ଯେମିତି ଆମ ଘର ଲୋକମାନେ କେହି ବି ନ ଜାଣନ୍ତି। ଆଉ ଗୋଟେ କଥା, ତମେ ଆମ ଘର ଲୋକଙ୍କ ସହିତ ଏତେ ସମ୍ପର୍କ ବନେଇବା କିଛି ଦରକାର ନାହିଁ, କାରଣ ମୁଁ ଚାହେଁନି ତମେ ଏ ଘର ଛାଡ଼ିକି ଗଲାବେଳେ ମୋ ଘର ଲୋକମାନେ ତମକୁ ଏତେ ଟିକେ ବି ମିସ୍ କରନ୍ତୁ, ତମ ବିଷୟରେ ଏତେ ଟିକେ ବି ଭାବନ୍ତୁ। କାରଣ ମୋ ଛଡ଼ା ଘର ଲୋକମାନେ ତମ ବିଷୟରେ କେହି କିଛି ବି ଜାଣିନାହାନ୍ତି। You better understand. ହଁ।
ମାଉସୀ, ପୂଜା ବିଷୟରେ ଯାହା ସବୁ ଜାଣିଛନ୍ତି ସବୁ ସତ ସତ କଥା ମୋତେ କୁହନ୍ତୁ। କୁହନ୍ତୁ ମାଉସୀ, ପୂଜାକୁ ଆମ ଘରକୁ କାହିଁକି ନେଇକି ଆସିଥିଲେ? ଅର୍ଜୁନଠୁ ସେ କ'ଣ ଚାହେଁ? ଆଉ ଆମ ଘରକୁ ଆସିବା ପଛରେ ତାର ଉଦ୍ଦେଶ୍ୟଟା କ'ଣ? କୁହନ୍ତୁ, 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 ଆରାମସେ କୁହନ୍ତୁ, ମୁଁ ଅଛି, ଆରାମସେ।
କ'ଣ ତମକୁ ଲାଗୁଛି? ତମେ ଯାହା ସବୁ କରୁଛ ସେସବୁ କରି କ'ଣ ଜିତିଯିବ? ମନେ ରଖ, ଜୟ ସବୁବେଳେ ସତ୍ୟର ହିଁ ହେଇଥାଏ ଆଉ ଠିକର ହିଁ ହେଇଥାଏ। ଆଉ ଯେ ଅସତ୍ୟରେ ଥାଏ, ଭୁଲ କରି ଚାଲିଥାଏ, ତାର ସବୁବେଳେ ପରାଜୟ ହିଁ ହେଇଥାଏ। ସେ କେବେ ହେଲେ କାହାକୁ ଜିତିପାରେ ନା। ଇତିହାସ ସାକ୍ଷୀ ଅଛି। ମହାଭାରତରେ କୌରବ ନୁହଁ, ପାଣ୍ଡବମାନେ ଜୟ କରିଥିଲେ। ଆଉ ରାମାୟଣରେ ରାମାୟଣରେ ରାବଣ ନୁହଁ, ରାମ ସୀତା ହିଁ ଜୟଲାଭ କରେ। ଆଉ ତମେ ତ ଏ ଯୁଗର ଗୋଟେ ଗୋଟେ ରାବଣ। ତମେ, ତମ ଉତ୍ତରା ଆଉ ସେ ରୁବି, ତମ ତିନି ଜଣଙ୍କର ଅବସ୍ଥା ସେଇଆ ହିଁ ହବ ଯାହା ରାମାୟଣରେ ରାବଣର ଆଉ ମହାଭାରତରେ କୌରବଙ୍କର ହେଇଥିଲା। ଯଦି ଜାଣିବାକୁ ଚାହୁଁଛ ତାହେଲେ ଶୁଣ, ତମମାନଙ୍କର ବିନାଶ ପାଇଁ ହିଁ ପୂଜା ଆସିଛି, ତମମାନଙ୍କର ମୁଖା ଅର୍ଜୁନ ଆଗରେ ଖୋଲିଦେବା ପାଇଁ। ଅର୍ଜୁନ ସହିତ ତମେମାନେ ଯାହା ସବୁ କରିଛ ସେସବୁ ଆଜି ନହେଲେ ବି କାଲି ସମସ୍ତଙ୍କ ସାମ୍ନାରେ ପ୍ରକାଶ ପାଇବ।
ଏ ବୁଢ଼ୀ, ଏଇ ତତେ ଏସବୁ କେମିତି ଜଣା ପଡିଲା? ହଁ, ତତେ ପଚାରୁଛି ପରା, ଏଇ ପଚାରୁଛି ପରା କହିବା ପାଇଁ, କହ କହ ପରା ତତେ କହୁଛି। ହଁ।